କ'ଣ ଆଣିଛୁ?
ଆଣିଛି ବଡ଼ ମାଛ ଆଣିଛି, ଚୁଙ୍ଗୁଡ଼ି ଆଣିଛି, ଚୁନା ଆଣିଛି, କଉ ଆଣିଛି।
ଚିଙ୍ଗୁଡ଼ି ଆଣିଛୁ? ଏବେ ପୁଅ ଯାଇଥାନ୍ତା ମାର୍କେଟକୁ ଆଣିବି ବୋଲିକି, ଆଉ ତୋର ଦର୍ଶନ ନାହିଁ ଆଉ ଏ ମଝିରେ।
ଗାଁ ଯାଇଥିଲି ପରା ଲୋ।
ଆଉ ସେଇଟା ପାଇଁ ଏକା କହୁଛି।
ଆଜି ଆଇଲି।
ଏଇଠି ଛାଇରେ ଏପଟେ ଏପଟେ ଏ ପାଖରେ ଖରାରେ। ତମ ଗାଁ ଆଡ଼େ କେମିତି ଖରା ହଉଥିଲା?
ଖରା ତ ବେଶୀ ଖରା ଲୋ।
ଜବର। କୋରାପୁଟରେ ଟିକେ ଆହୁରି କମ୍ ଦେଖିବାକୁ।
କୋରାପୁଟରୁ ଆହୁରି ଅଧିକ ଗାଁରେ।
ସେୟା କହୁଛୁ। କ'ଣ କାର?
ଦେଖିଲ ଚୁଙ୍ଗୁଡ଼ି ମାତ୍ର ରେଟ୍ ଲୋ 500 ଟଙ୍କା।
ହଁ,
କିସ କରିବୁ, ଏବେ ରେଟ୍ ବଢିଗଲା।
ସେମିତି କହିବୁ ବୋଲେ ଏଇଠୁ ଆଗା।
ମୁଁ କିସ କରିବି କହ, ସିଆଡ଼ୁ ରେଟ୍ ଇଆଡ଼େ କହିବାର।
କିସ କରିବାଟା ନାହିଁ, ମୁଁ ମାର୍କେଟରେ ଯାଇକି ଆଣିଛି।
କେତେ
କେତେ ଆଉ ମୁଁ ଜାଣିନି ଆଉ।
କେତେ ତୁ କହିଦଉନୁ।
ହଁ, 1000ରେ ଆଣିଥିଲି ଆଉ ତୋର 500, ତୋ ପାଖରେ କମରେ ଦଉଛୁ ନା ଆଉ ତୁ ମୋତେ।
ବିଶ୍ୱାସ କର, ନହେଲେ ମୁଁ ଏମିତି କହିଥାନ୍ତି କିଲୋ, ବିକଳ ସହିକି କହିଥାନ୍ତି କେବେ କହିଥାନ୍ତିନି ହେଲା।
ହଁ। ହଁ, ନାଇଁ ନାଇଁ। ହୁଁ ହୁଁ ହୁଁ।
ଆ
ତୁ ଦେ। ତୋର ଏଇଠି ନେଇକି ସେ ଛୋଟ ଚିଙ୍ଗୁଡ଼ି, ଆହୁରି ମୁଁ ଆହୁରି ବଡ଼ ଚିଙ୍ଗୁଡ଼ି ଆଣିଥିଲି ଜାଣିଛୁ।
ବଡ଼ ଚୁଙ୍ଗୁଡ଼ା ଆଣୁ 2000 ଆଣୁ ଆଣିଥିବି।
ହୁଁ। 2000 କହୁନୁ। ଏ ଯୋଉ ଇଏ ମାଛ ମୋତେ ଆଣିକିରି ଦଉଛୁ, ପାମ୍ପଲେଟ୍ ମାଛଟା ଦଉଛୁ ତ 2000 1000 ସେଇଟା ମଧ୍ୟ।
ପାମ୍ପଲେଟ ଆଣିଥିବି କି?
ନାଇଁ ନାଇଁ, ସେଇଟା ମଧ୍ୟ ନେଇକି ସେତିକିରେ ନଉନଥିବ।
ରେଟ୍ ହଉଛି ମା।
ତୁ ଯେମିତି କହୁଛୁ ନା ରେଟ୍ ଯାକ ଚିଙ୍ଗୁଡ଼ିର, ସେ ମାଛର ବି ସେତିକି ରେଟ୍ ନଥିବ କହୁଛି।
ପାମ୍ପଲେଟ ପାମ୍ପଲେଟ ଓଡ଼ିଆ ଗୁଡ଼ାର କେତେ ଲେଖି ପାମ୍ପଲେଟ ଖାଉଛେ ଜଣା ନା?
କିଏ ଖାଉଛି ନା?
ଏ ଗୁଡ଼ା ଖାଇବାର ମତେ ସବୁ ଜଣା।
ହୁଁ।
କୋଉ ଜିନିଷ କିଏ କିଏ ଖାଉଛେ
ତୁ ପୁରା ଭଲ ଜାଣିଛୁ ନାଇଁ କି ଏରିଆରେ?
ନ ଜାଣିଲେ ଆଉ ବିକି କେମିତି ଆଇବି କହ?
କାହାର କୋଉ ବାରରେ ନେଇକି ହାଜର ହେବାର।
ପୁଣି ରାଜା ରାଜା ଦେଖାଇବା, ପୁଣି ନାଇଁ ନାଇଁ, ପୁଣି ହଁ ହଁ।
ସେ ଘର ଲୋକ ଭିତରେ ଜଣା ନଥିବ କିଏ ମାନେ କୋଉ ଘରର ଲୋକ କୋଉ ବାରରେ ଖାଉଛି। ତୁ ବିକାଳିକୁ ଜାଣିଛୁ।
କିସ କିଲେ ଦେଇବି?
ନାଇଁ ନାଇଁ, କିଲେ କ'ଣ ହବ? ପାଣିଟା ଗୋଟେ ଅଧ କିଲୋ, ଚିଙ୍ଗୁଡ଼ି ଅଧ କିଲୋ, ଆଉ କିଲୋ ଭିତରେ
ହଁ, କିସ 1.5 କିଲୋ ଚୁଙ୍ଗୁଡ଼ି ଲୋ ତା।
ଏତିକି ଅଛି।
1.5 କିଲୋ ଚୁଙ୍ଗୁଡ଼ି ଆଣିଛି, ପଣି ଆଗା ଦେଇନି।
ତୁ ତୁ ନାଇଁ ନାଇଁ, ତୁ ଭଲସେ ଚିପୁଡ଼ିକି ପକାଦି। ତୁ ପାଣି ସାଙ୍ଗରେ କ'ଣ ପକା?
ତୁ ଆ ଚିପିଡ଼ି ପକାଇବୁ, ମୁଁ ଚିପିଡ଼ି ପାରୁନି।
ସେ କଣ୍ଟା ପଶିଯିବ କହୁଛୁ କି?
ନାଇଁ ଲୋ, ମୁଁ ପାଣି ଦେବି କେନ ଅଛି ସିନା, ଚୁପାଟା ବାହାରିବା ପାଇଁ ବୋଲି ଆଉ ମୁଁ ରଖିଛି।
ଭଲସେ କେତେ ପକେଇଛୁ?
ଅଧା କେଜି।
ଏଇଟା କ'ଣ ଏତିକି ଟିକେ ଅଧା କେଜିରେ ପାଏ ଭଳିଆ ଦେଖାଯାଉଛି।
ଆ ବଡ ଚିଙ୍ଗୁଡ଼ି ଆକ ଯା ପାଏ ବୋଲିବୁ ତତେ କୁଆ। ମୁଁ ନେଲା ହାତ ନାହିଁ, ମୁଁ ଦେଲା ହାତ।
ଇଏ ବୋପା, ତୁ ଜଗା କାଳିଆ କ'ଣ କହିବାକୁ, ମାନେ ସେ ଯୋଉ କଥାଟାକୁ ତୁ ତୋର ଆଡ଼କୁ ବୁଲେଇ ଦେଲୁଣି।
ଏଇଟା ରଖିବି।
ହଁ, ନାଇଁ ନାଇଁ, କାଟିଦେ ପୁରା। ଏ ବାପା, ଗୋଟେ ଥର ମଝିରଟା ଟିକେ ରଖିକି କରିଦେଲି ଯେ ଆମ ଘରେ ଖାଇପାରିବାଟା ନାହିଁ, ଟିକେ ଟେଷ୍ଟ ଲାଗିବ ନା ଟିକେ ଚୋପା ଥିଲେ।
ହଁ, ଖାଇପାରିବୁ।
ଆଉ ପୁଅ ତ
ଚୁପା ଥିଲେ ଟେଷ୍ଟ ଲାଗେ ଯେ, ତମେ କେବେ ଖାଇନ ପରା ଲୋ, ଚୁପା ରଖିଥିଲେ।
ତମେ ନାଇଁ, ଆମ ପୁତ୍ରମଣିଙ୍କର କଥା କହୁଛି ମୁଁ। ତମେ ଏଇଠି କାହାକୁ ମିଶେଇ ଦଉଛୁ ତମେ ବୋଲେ ସବୁ। ହଁ, ସେଦିନ ଜମାରୁ ଏତେ ଇଏ ହେଇଗଲା ଯେ ଆଉ କହିବାକୁ ନାହିଁ, ଖାଇଲାନି ଜମା, ଜାଣିଛୁ ତ।
କେଜି ରଖିଥିଲେ କି ସବୁ।
ତୁ ଦଉନୁ ସେମିତି କେଜିଟା କାହିଁକି ସବୁ ଯାକ ଦେଇ ନେଇଯିବି ମୁଁ। ଦବୁ?
ମୁଁ ତ ଆଣିଛି ଦେବାକୁ।
ଇନଷ୍ଟଲମେଣ୍ଟ
ଆ
ବାକି ଖାତାରେ ଚଢ଼େଇ ଦେବୁ, ଇନଷ୍ଟଲମେଣ୍ଟଟା ଯିବ ତୋର।
କେବେ ବାକି ଖାଇଥିଲ?
ଇନଷ୍ଟଲମେଣ୍ଟରେ ସେ ସୁଧ ଫୁଧ ପକେଇକିରି ନେବେ ଯେ ତୋର ନାହିଁ। ତୁ ବି ପକେଇଥିବୁ ଆଉ ତୁ ଆଉ ଦେଖେଇବୁ କି ଆଉ ସେଇଟା?
ପକି ନାହିଁ, ମୋର ଗୋଟିଏ ଏଣ୍ଟୁ ଆଖା ମୋର ଆଇଛି।
ହୁଁ।
ହଁ,
ଆଉ ମୋର ଚ୍ୟାନେଲରେ ବହୁତ ଦିନ ହେଲାଣି ତୋର ମୁହଁ ଦେଖିନଥିବେ ନା। ବେଶ ଦିନ ପରେ ଆଇଲୁ। କ'ଣ ମାର୍କେଟରେ ଆଣିଲେ ଅଧିକା ଲାଗୁଛି, ଏଇଠି ଦେଲେ ତୁ କମ୍ ମୋତେ ଦୁଶୁଛି।
ସତ କଥାଟା ଅଧିକା ଲାଗିବା ଆକା ସେ।
ନାଇଁ, ସତରେ ଦୁଶୁଛି ମାତ୍ର ସେମିତି କଣ କରିବା?
ହଁ, କି ଜାଣି ମା, ତୁ ଚୁପା କା ଅଧିକ ଅଧିକ ଆଣୁ ସବୁ ଯେ।
ନା ତତେ ଠକି ଦଉଛନ୍ତି, ପାଣି ପିଆଇକିରି ତତେ ଚିଙ୍ଗୁଡ଼ିଟା ଦେଇ ଦେଇଥାଉଛନ୍ତି। ସେଇଠି ମାର୍କେଟରେ ପାଣି ଦଉନାହାନ୍ତି ସେଇଠି।
ମାର୍କେଟରେ ପାଣି ଦଉନି, ଆଇସି ଗୁଡ଼ା ଲଦୁଛେ। ତାକୁ କହିଛୁ ନା ବୋଲିକି
ଏବେ କେତେ ଦିନ ତଳେ ଆଣିଥିଲି।
ମାର୍କେଟକୁ ଯାଇଥିଲି।
ଆଉ ବୋଲେ ତୁ ଥିଲୁ କି ଆଉ?
ମୁଁ ତ ଦେଢ଼ ମାସ ହେଲା ପଳେଇଗଲି।
ମୁଁ କହିଲି ଇଏ କ'ଣ ଏ କୋରାପୁଟର ଏକା ଠିକଣାଟା ଉଠେଇ ଦେଲାଣି ନା କ'ଣ ବୋଲି ଭାବିଲି। ଝିଅକୁ ତ ସେପଟେ ଦେଇଦେଲୁ ତୁ ହେଲେ
ମୁଁ ସାଇ ବୁଲିନି ଆହୁରି ହେଲା।
କି ତୁ ସାଇ ବୁଲୁନୁ, ତୋର ଏତିକି ମାଛ ବେକାରିଆ କଥା କହନା।
ମୁଁ ୟରୁ ଆଇଲି ଲୋ ତମର।
ଆଁ। ହଁ ଯେ ନାଇଁ, ଏ ଗୋଟେ ମାଛ ଧରି ତୁ ଆସିଛୁ କି ଆଜି? ତୁ ନ ହବା କଥା କହୁଛୁ।
ଗୋଟିଏ ମାଛକୁ କେତେ ତିନି ଜଣ ମାଗିଲେ, ସେଠୁ ହଉନାହିଁ।
ଆଉ ବାକି ମାଛ କୁଆଡ଼େ ଗଲା?
ଆଉ ବାକି ମାଛ ସରିଗଲା।
ଆଉ କହୁଛୁ ମୁଁ କୁଆଡ଼େ ବିକିନି ବୋଲିକି ତ।
ନା ବିକିଲି, ତମର ସାହି ଆଡ଼ୁ ବୋଲି କହିଲା, ତୋ ମା ସାହି ଆଡ଼ୁ।
ହୁଁ ହୁଁ ହୁଁ।
ସାଡ଼େ ଆଗା ମୋର ପାଷ୍ଟ ସକାଳୁ ୱାଲଟା।
ହୁଁ, ସେ ବାଟରୁ।
ହଁ, ସକାଳୁ ଖାଇବା ଯେତେବେଳେ ପଟେ ଖାଇ ଶୋଇ ପଡ଼ିବେ ଯେ।
ହୁଁ। ହୁଁ।
ଆଉ ଏବେ ଗଲା ଆଉ କିଏ ପୁଡ଼ିଯିବେନି ନା।
ହୁଁ।
ତୁ ଇଆଡ଼େ ଗଲେ ତୁ 12ଟା ଯିବୁ ବୋଲେ ରଖିବେ।
ରଖେ।
ବୋଲେ
ତୁ ବାସି କରି କରି ଆଣି ଦେଲେ ବି ପୁଚୁକାଟା ରଖିଏ।
ଶୋଇକି ଉଠିବୁ 11ଟା 12ଟା ଗଲା, ତତେ କେତେଟା ବେଳୁ ମାଛ ଦବୁ?
ବୋଲେ ତତେ ଏଇଟା 11ଟା 12ଟା ହେଇଛି, କେମିତି ମିଛ କଥା କହୁଛୁ?
କହୁଛି ସକାଳୁ ତାଙ୍କେ ଦେଶିଆ କୁସିଆ ଲୋକ, ସକାଳୁ ଖାଇଲେ କୁଲି ନାଲିକି ଯିବେ।
ହଁ, ସେମିତି କହୁଛୁ। ହଁ, ହେଲା ହେଲା, ସେମିତି ଆଉ କୁଲି ମୁଲି ଲାଗିବା ଲୋକ ଆଉ ସକାଳୁ ବେଗି ଆଗା ଉଠିକିରି ରାନ୍ଧିବେ ନା ଆଉ।
ହଁ, କାଲି 5 ସକାଳୁ ସକାଳୁ ଉଠିବେ।
ଆଉ ସେଇଟା ବି ସତ କଥା।
ଏ ତୁ ତ ସାହିରେ ଡାକିଲା, ସବୁ ତ ଶୋଇଥାଉଛେ, କାହାକୁ ଉଠେଇକି ଦବୁ ମାଛ? ସେଥିପାଇଁ ମୁଁ ସିଆଡ଼େ ପଳେଇଲି।
ଶୋଇଥାଉଛନ୍ତି ନାଇଁ ଲୋ ମା, କିଏ ଶୋଇଥାଉଛି?
ଏ ପିଲାମାନେ ସ୍କୁଲକୁ ଯାଉଛେ, ତାଙ୍କର କାମଟା ଦେଖିବାର ଅଛି ନା।
ଯାହାର କାମରେ ସେ ଥାଉଛି ଆଉ। ଦେଖିଥିବେ ସକାଳୁ ସକାଳୁ ମୋର ବି କାମ ମାନେ ଚାଲିଛି, ମୋତେ ଡାକ ଛାଡ଼ିଲା, ଚିଙ୍ଗୁଡ଼ି ମାଛ ନବୁନି କି? ଆଉ ମୋର ଇଏ ଅବସ୍ଥା ଏବେ କିଛି ହେଇନି, ଆଜି ଦିନ ପରେ ଜଣାପଡ଼ିବ। ବୋଲେ ଏ ଦାନ୍ତରଟା କରେଇଥିଲି ତ କାଲି, ସେଇଟା କାଲି କରେଇକି ଆସିଛି। ଦେଖିବା, ଆଖିରୁ ପାଣି ବି ବାହାରୁଛି ମୋତେ ସକାଳୁ ସକାଳୁ ଇଏ ହେଲେ ଖାଲି ଆଖିରୁ ନନଷ୍ଟପ୍ ପାଣି ବାହାରିବ। ଇଏ ଗୋଟେ କ'ଣ କି ସେମିତି ଚାଲିଛି। ଟିକେ କିଅଣ ହେଲା?
ନେଇ ଆଉ ଦେଖିଲେ ନେଇ ଯା, ଆଉ ଏତିକି ହବ, ଆଉ ଏତିକି ହବ ଯା ରେ।
ହଁ, ଟାଇମ୍ ତୁ ତ 12ଟା ଘଣ୍ଟା ପର୍ଯ୍ୟନ୍ତ ବିକ୍ରି କରିବି କହୁଛୁ ଆଉ।
ହଁ, ବୁଲୁছে ଯେ ଏବେ ଖରା ଦିନ ନାଇଁ ଗେଲ।
ନାଇଁ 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 ନାଇଁ,
ବେଳା ଭିତରେ ବୁଲିକି ଯିବି ହେଲେ।
ରଖୁନୁ ଶାଢ଼ୀ।
ନା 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 ନା, 5000 ଟଙ୍କାର ସମ୍ବଲପୁରିଆ ପିନ୍ଧିକି ବୁଲିବୁ ସିନା, ଶାଢ଼ୀ ସୁତା ଆମକୁ ଦରକାର ନାହିଁ।
ବନାରସୀ ପଚାରିଲା ପରା ତୋତେ ନବୁ କି ବୋଲି।
ବନାରସ ହଉ ଆଉ କି ରସ, ଶାଢ଼ୀ ମତେ ଇଚ୍ଛା ନାହିଁ।
ଆଉ କ'ଣ ଡ୍ରେସ୍ ଇଚ୍ଛା?
ସୂତା ସୂତା ଏଟା କିଣୁ 3000 4000 ସମ୍ବଲପୁରିଆ,
କଟନ ଲୁଗା ଭଲ। ହଁ। ହୁଁ ହୁଁ।
ସେଟା କିଣୁ 2000 4000।
ଚିଙ୍ଗୁଡ଼ି ଦେଲେ ପାଏ ଅଧ କିଲୋ କହିକି।
ସତ କଥାଟା ଆଗା। ମାଛରେ ମାଛ
ହୁଁ, ଆଉ କଙ୍କଡ଼ା ସବୁ ଚିକେନ୍ ଫିକେନ୍ ବି ତୁ ଏଇଠି ଏକା ଧରି ବୁଲେ।
ଚିକେନ ବୋଲି ମୁଁ ଚିକେନ ଖାଉନି, ମୁଁ ଡରିକି କିଣିନି।
ଆଉ ମୋତେ ଗୋଟେ ତ ରଖିଲି, ଆହୁରି କେତେ? ଏଇଟା କ'ଣ ଏତିକି ଟିକେ ଦେଖାଯାଉଛି ମ?
ଏ ତୁ ଯା, ମୁଁ ସୁନ୍ଦର କି କେଳେଇ ଦେଇଛି, ଆଉ ତୁ କେଳେଇବାକୁ ଦରକାର ନାହିଁ, ଖାଲି ଥୋଇ ଦେଇକି ରାନ୍ଧି ଦବୁ।
ସେ ଗାଈ ହେଲେ ତୋର କଥାକୁ ଶୁଣିକି ପଳେଇଲାଣି, ଦେଖେ ପଶିବ ଦେଖେ।
ଏଇ 70 ପକା ତୋର ନାଇଁ ମୋର ନାଇଁ। ତୁ
ମୁଣିରେ ବେପାର କେତେ ଟଙ୍କା ରଖିଲୁଣି ଆଉ ନାଇଁ?
ଟଙ୍କା ରଖିଲେ କିସରୁ ଗଲେ ତ ମାଲିକ ଦବୁ ନା।
ହୁଁ
ମାଲିକ ଛାଡ଼ିଲ ଯାଉଛି ଲୋ।
ହୁଁ, ଖରା ହେଲାଣି ଆଉ।
ଖରା ବେଶୀ ପକଉଛି।
ହୁଁ, 9ଟା ହେଇଗଲାଣି, ତୁ ଟାଇମ୍ଟା ପଚାରୁଛୁ ଯେ। ଏଟାକୁ ପାଣି ଆଣିକି ଧୋଇବି ଏତିକି, ନହେଲେ ଆଇଁଷ ଗନ୍ଧଟା ହବ ସେ ବାହାରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଆପଣ ନିଜ ନିଜ ଲାଇଫରେ ସମସ୍ତେ ଖୁସିରେ ଥିବେ ଏତିକି ଆଶା ଆଉ ଭଗବାନଙ୍କ ନିକଟରେ କାମନା କରିକି ଆଜିର ଦିନର ବ୍ଲଗ୍ ତ ବହୁତ ଆଗରୁ ଷ୍ଟାର୍ଟ ହେଇସାରିଛି, କିନ୍ତୁ ବର୍ତ୍ତମାନ ମୁଁ କହୁଛି ଆପଣମାନଙ୍କୁ, କାହିଁକିନା ବାହାରେ ଥିଲି ନା, ଦେଖିଥିବେ ତ ତାର ସାଙ୍ଗରେ ମାନେ ମାଛ ବାଲି ସହ ମୋର କନଭରସେସନ୍ ଆପଣଙ୍କୁ ନିହାତି ମଜାଦାର, ସବୁବେଳେ ସବୁ ଭିଡ଼ିଓରେ ସେ ଯେତେବେଳେ ବି ଆସେ ମଜାଦାର ଲାଗେ, ଏଇଟା ମୁଁ ବି ଜାଣିଛି। ତ ନିହାତି ଆଜି ଲଞ୍ଚର ଆଇଟମ୍ ବି କ'ଣ ହେବ ସେଇଟା ଆଗରୁ ବି ଆପଣ ଜାଣିସାରିଥିବେ, ଯେଉଁଟାକି ଚିଙ୍ଗୁଡ଼ି ବର୍ତ୍ତମାନ ରଖିଲି। ଆଉ ଜଷ୍ଟ ପୁଅ ବି ଏବେ କହୁଥିଲା କି ମୁଁ ମାର୍କେଟ ଯିବି ଆଣିଦେବି ବୋଲିକି, କାହିଁକିନା ମୁଁ କହିଲି ବୁଢ଼ୀ ମାର୍କେଟ ଯିବୁ ଆଣିବୁ, ଏତେ ଖରା ବି ହେଲାଣି ନା, 9ଟା ହେଲାଣି ଏବେ। ତ ମୁଁ କହିଲି ନାଇଁ ଖରା ବି ହେଲାଣି ଥାଉ। ଆଉ ତାପରେ ଘର ପାଖକୁ ବି ଆସିଲାଣି ଇଏ, ତ ଇଏ ବି ନଥିଲା ବହୁତ ଦିନ ହେଲାଣି, ଶୁଣିଥିବେ ବି ଆପଣ ଗାଁକୁ ଯାଇଥିଲା କଥା। ତ ସେମିତି ଆଜିର ଦିନର ଷ୍ଟାର୍ଟିଂ ହେଇସାରିଲାଣି। ତ ଦେଖନ୍ତୁ ହୋଲ୍ ଡେ କ'ଣ ଚାଲିଛି। ଆଉ ମୋର ତ ଯେଉଁ କହୁଥିଲା ନା ଯେମିତି କିଛି ହେଇନି, ମାନେ ମୁଁ ଯେଉଁ କରିଥିଲି ଦାନ୍ତର କିଛି ବି ପେନ୍ ଫେନ୍ ନାହିଁ, ଫୁଲା ଫୁଲା ନାହିଁ। ଯଦିଓ ମୋର ଯେଉଁ ଫେସ୍ଟା ଫୁଲିଛି ଫୁଲିଛି ମାନେ କ'ଣ, ଏଇ ଯେଉଁ ମାନେ ସକାଳୁ ଉଠିଲା ପରେ ମୋର ଟିକେ ଫେସ୍ ତ ଫୁଲିକି ରୁହେ। ଆଉ ଫୁଲିବ କି ନ ଫୁଲିବ ସେ କଥା ନାହିଁ, ସେମିତିରେ ବି କହୁଛେ ପତଳା ଲୋକ ଆମେ, ଫୁଲିଛି ବୋଲି କହିବେ ନା। ବି ସରିଲା, ଗୋଳେଇବା ପାଇଁ ବନେଇନି, ବନେଇବି ପରେ ଦେଖିବା।
ଆଉ ବଡ଼ ପୁଅ ବି ଖାଇସାରିଲାଣି, ତାର କାମ ଅଛି, ବାହାରୁଛି ତାକୁ ଛାଡ଼ିବା ପାଇଁ। ସାନ ପୁଅ ଯିବ ବସ୍ ଷ୍ଟପ୍ ଛାଡ଼ିକି ଆସିବ, ତ ଯାଇକି ଆସିବ ବାଧ୍ୟ, ଆଉ କ'ଣ କରିବା। ଜବରଦସ୍ତ ଖରା ହେଉଛି ବାପରେ, ଦେଖିପାରୁଥିବେ ପଛପଟେ। ଧୀରେ ଚଲେଇକି ଆସିବୁ ହେଲା, ଆକୁ ପଠଉନି ମାତ୍ରକ କାମ ଇଏ କଲାବେଳକୁ ଗୋଟେ ଗୋଟେ ଥର ବାଧ୍ୟ ସେଇଟା। ଗଲାବେଳକୁ ତ ସେ ନେଇକି ଚଲେଇକି ଯିବ, କିନ୍ତୁ ଆସିବ ଇଏ ଆଉ ଚଲେଇକି ଧୀରେ ଧୀରେ ସାଇଡ଼୍ରେ ଆସିବୁ, ସ୍ପିଡ଼ ଚଲେଇବୁନି। କ'ଣ କ'ଣ ହେଲା ରେ? ଫଟୋ କାଢ଼ିକି ଛାଡ଼ିବା ପାଇଁ କହିଥିଲି, କ'ଣ ହେଲା? ତୁ ଖାଇବୁ କି ନାଇଁ ରେ? ଏ ବାବୁ ଟିକେ ତ ଖା। ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଆଉ ଥରେ ଡାଲି ବନେଇଲି ମୁଁ, ଟିକେ ଉପରରୁ ଖାଲି ଡାଲିଟା ପକାଉଛି। ମୁଁ ଏବେ 5ଟା ବେଳେ ବସିକି ଖାଉଛି, ଆପଣ ଜାଣିଛନ୍ତି ନା ମାନେ କ'ଣ ପାଇଁ? ତାର କାରଣ ହେଉଛି ପୁଅ ଯେଉଁ ଗଲା, ସେ ବର୍ତ୍ତମାନ ପହଞ୍ଚିଲା ସେପଟେ, ତାପରେ ଯାଇକି ମୋର ମାଇଣ୍ଡ ରିଲାକ୍ସ। ମାନେ ସେଇଟା ଗୋଟେ ଟେନସନ୍ ଥାଏ ପିଲାମାନେ କେଉଁଠି ବି ଗଲାବେଳକୁ ପହଞ୍ଚିଲା କି ନାହିଁ, ସେସବୁ ଟେନସନ୍ ଭିତରେ। ତା ମଝିରେ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିଥିଲି, ତ 2 ଦିନର ଭିଡ଼ିଓ ବି ଏଡ଼ିଟ୍ କଲି, ସେଇଟାକୁ ବି ସେଭ୍ କରି ରଖିଲି ଅପଲୋଡ଼ କରିକି ସେମିତି। ଆଉ ଏବେ ଆସିଛି 5ଟା ହେଇଗଲାଣି, ଖାଉଛି ବସିକି, ଯେଉଁଟାକି ଦେଖୁଛନ୍ତି। ଆଉ ସାନ ପୁଅ ବି ଶୋଇଥିଲା, ସେ ଉଠିକି ତାପରେ ସେ କହିଲା କି ନାଇଁ ମୁଁ ଆଉ ଖାଇବିନି, କାହିଁକିନା ଟିଫିନ୍ ସେ ଖାଇଥିଲା ଲେଟ୍ରେ, ଆଉ ଖାଇବିନି, ମୋତେ କେମିତି ପେଟଟା ଭଲ ଲାଗୁନି। ଗଲା ହେୟାର କଟ୍ କରିବା ପାଇଁ। ତ ମୁଁ ହିଁ ଜଣେ ଅଛି ଏକୁଟିଆ, ବସି ଖାଉଛି ଏଇଠି। ଆଉ ଆଜି ଖାଇକି ଯାଇକି ବୁଲି ବୁଲି ଆସୁଛି, ରାତି 10ଟା ହେଲାଣି। ହଁ, କୁଆଡ଼େ ବୁଲିବାକୁ ପଳେଇଥିଲୁ? ୟାର ହେୟାର କଟ୍ ଏବେ ସବୁ ଯାକ ମୁଁ ମାନେ ଫୋଲ୍ଡ କଲି, ଲୁଗା ଯାକ ପଡ଼ିଥିଲା, ଫୋଲ୍ଡ କରିକି ଯାର ତାର ଯେଉଁଠି
କାଲି ଯିବି କି ନାଇଁ କଲେଜ? କାଲି ଗୋଟେ ଦିନ ଏକା ହବ।
ସେ କି। ଆଉ ସଣ୍ଡେ କ'ଣ ତୋର ହେଇଥାନ୍ତା କି କେବେ କ୍ଲାସ୍ ହେଉଥିଲା?
କାଲି ଯିବୁ କି ନାଇଁ?
ହଁ ବା, ଏତେ ପଚାରିବାର କ'ଣ? ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି କି ନାହିଁ ସେପଟୁ ଠିଆ ହେଇକି କୁଆଡ଼େ ଆଜି ଗୋଟେ ଟାଇମ୍ ଖାଇକି, ଯେତେବେଳେ ଯେଉଁ କହିଥିଲି ନା ମୁଁ ଖାଇଲି, ତ ମୁଁ ବି ତ ଲେଟ୍ରେ ହିଁ ଖାଇଲି, କିନ୍ତୁ ସେ ଖାଇନଥିଲା, କାହିଁକିନା ଟିଫିନ୍ ବି ଖାଇଥିଲା, ଆଉ କିଛି କହିଲିନି ମୁଁ ତାକୁ। ଆଉ ଏବେ ଚିଙ୍ଗୁଡ଼ି ତରକାରୀ ଯେଉଁ ଥିଲା ସେଇଥିରେ ହିଁ ଅଣ୍ଡା ଧରିକି ଆସିଲା 4ଟା, ସେଇଥିରେ ଫଟେଇଦେଲି, ତ ଚିଙ୍ଗୁଡ଼ି ଆଉ ଅଣ୍ଡା ମିକ୍ସ ହେଇଗଲା, ସେଇଟା କଲି। ତ ତାକୁ ସେମିତିରେ ବେଶୀ ପସନ୍ଦ, ତ ସେଇଟା ସେ ଖାଇଲା। ମାନେ ଏବେ ଖାଇନି ସେ, 10ଟା ହେବାକୁ ଆସିଲାଣି, ସେ ଏବେ ଆସୁଛି, ମାନେ ଖାଇକି ବୁଲିବାକୁ ଯାଇଥିଲା, ଆଉ ଥରେ ଏବେ ଘରକୁ ଆସୁଛି। ସେମିତି ତାର ଯେଉଁ ହେୟାର କଟ୍ କରିଛି, ସେ ହେୟାର କଟ୍ କରିଛି କି ନା କ'ଣ କରିଛି ତାକୁ ଜଣା। ତାର ହେୟାର କଟ୍ ଦେଖିକି ମୁଁ ଆଜି ରାଗିକି ଅଛି, ରାଗିକି ଆଉ ଥିଲେ କ'ଣ ନଥିଲେ କ'ଣ, ଦେଖିକି ଖାଲି ସେ ମୋଟ ମୋଟ ହେଇକି ଖାଲି ଦେଖିକି ବସିଛି। ମୁଁ ଗାଳି କଲି, କହିଲି ଏଇଟା କି ତୋର ହେୟାର କଟ୍? ଆଉ କ'ଣ କରିବି? ଆମର ଏଠୁ ବାର ଲାଇଟ୍ଟା ଆଣିବି ଆଣିବି କହିକି ଏବେ ପର୍ଯ୍ୟନ୍ତ ଆଣିବାକୁ ହେଉନି। ଗୋଟେ କାମ ଚଲାଉ ଗୋଟେ ଲାଇଟ୍ ଯଦି ସାଇଡ଼ରୁ ଲାଗିଗଲା ତ ଆଉ ସେ ବାର ଲାଇଟ୍ ଉପରେ ଆଉ ହଁ ଆଣିବା, କାଲି ଆଣିବା, ଆଜି ଆଣିବା, ଏମିତି କହି କହି ହେଇଯାଉଛି, ଏତିକି ଦିନଠୁ ହେଉଛି। ହଁ, କୁଆଡ଼େ ବାବୁ ବୁଲିବାକୁ ପଳେଇଥିଲୁ? ଏଇ ବିଲେଇ ଖାଇବ, ବାରି କବାଟ ଖୋଲିଦେନା। ମୁଁ ଖାଇନି, ଏବେ ଖାଇବିନି, କାହିଁକିନା 5ଟା ବେଳେ ତ ଖାଇଥିଲି, ଟିକେ ଲେଟ୍ରେ ଖାଇବି। ଭୋକ ବି ଲାଗୁନି, ଖାଲି ଶୋଷ ଲାଗୁଛି। ଚା ବନେଇକି ପିଇଥିଲି ମଝିରେ ଗୋଟେ ଥର। ମୋର ବନେଇକି ପିଇବା ଦେଖିଦେଇକି ସେ କହୁଛି ମୋତେ ଦେବୁନି କି ଚା ଆଜି? ମୁଁ କହିଲି ତୋତେ ଦେବାକୁ ବି ମୋତେ ଇଚ୍ଛା ଲାଗୁନି ତୋର ସେ ହେୟାର ଷ୍ଟାଇଲ୍ ଦେଖିକି। କ'ଣ କହିବେ, ସେମିତି ଚାଲିଛି ଆଜିର ଦିନ।
କଣ କଣ ରେକର୍ଡ କରୁଛ?
ଖାଇଦେଇକି 10:30 ପରେ ହେଲାଣି।
କୋଉଠି ଅଛି?
ଆଉଥରେ କ'ଣଟା ମୋତେ ଜଣା ନାହିଁ, ଗୋଟେ ତ ଭାଙ୍ଗି ଏଇ ଫ୍ୟାନ୍ ବାଜିବ।
ଆଉ ଗୋଟେ ପ୍ଲେଟଟା।
ଦି ଦିଟା ଧରିକି ଯାଉଛି। ରାତି ଅଧ ହେଲାଣି, ତୋତେ ଦିନ ଭଳିଆ ଲାଗୁଛି କିରେ ବାପା? ହାଁ, 10:40 ହେଲାଣି। ମୁଁ ଏଇଠି ବସିକି ଟିକେ ମାନେ ଫ୍ୟାନ୍ଟା ଲଗେଇଛି ଏପଟେ, ଏଇ ବାଟ ମୋ ଘରେ ତ ବସିଛି। ଛାତ ଘରଟାରେ ବସିବାକୁ ହେଉନି। ଏଇ ଯେଉଁ ରାତି ହେଲେ ଛାତ ଘର ମାନଙ୍କରେ ମାନେ ପୁରା ମାନେ ଇଏ ଲାଗୁଛି, ମାନେ ବିତିବିତିଆ ଯେଉଁ ଗ୍ୟାସ୍ ଟାଇପ୍ର ଲାଗୁଛି ସେପଟକୁ। ସେଥିପାଇଁ ରାତି ହେଲେ ଏଇ ଯେଉଁ ଟିଣ ପଡ଼ିଲେ ମଧ୍ୟ ରାତି ଟାଇମ୍ରେ ଥଣ୍ଡା ରହୁଛି, ଆଉ ଦିନବେଳା ଛାତ ଘରେ ଥଣ୍ଡା ଲାଗୁଛି। ଏମିତି ଚାଲିଛି ଆମର। ଦିନ ହେଲା ବେଳକୁ ସେପଟେ ଥାଉଛୁ, ଏଇ ରୁମ୍ରେ ରହି ହେଉନି, ଆଉ ଏପଟକୁ ସେପଟକୁ ହେଉଛୁ, କ'ଣ କରିବା। ସେ ଦେଖିଲେ ତ ଏବେ କାହା ସହ ଗୋଟେ ଧରିଗଲା, ଘରେ ଅଛି ଦୁଇଟା ବ୍ୟାଡ଼ମିଣ୍ଟନ କ'ଣ ଖେଳିକି ଆସିବି କହିଲା, କର୍କ ସବୁ ଧରିକି ଯାଇଛି। 10:40 ହେଲାଣି। ଆମର ଏଇଠି ସେମିତିରେ ବି ସବୁ ଖେଳା ଖେଳି କରୁଛନ୍ତି ପିଲାମାନେ, ବୁଲାବୁଲି କରୁଛନ୍ତି, ଚାଲୁଥିବେ। ସେ ରାତି ସାରା ସେମିତିଆ ଚାଲିଥିବ ପ୍ରାୟ। କେତେବେଳେ ଆସିବ କେଜାଣି। ଏଠି ଯାଇ ଖେଳୁଛି, ଦେଖିବା। ଏଇଠି ଖେଳୁଛନ୍ତି। ଦେଖିଦେଲା।
ଆସୁନି ସେ। ତଲୱାର ଦେଇଦିଅ, ଏଇଠି କାଟି।
ସେ କୁକୁରଟାକୁ ମଝିରେ ସେ ନେଟ୍ ଟାଇପ୍ର ରଖିଛ ନା କ'ଣ? ସେ
ବଢିଆ ଅଛି ନେଟ୍।
ଆଉ ସେମିତି ତ ଅଛି ଆଉ।
କୁକୁର ତଳେ ପଡ଼ିଲେ ଆଉଟ, କୁକୁର ଉପରେ ଗଲେ ଯିବୁ।
ବ୍ୟାଡ଼ମିଣ୍ଟନ ଖେଳିବାଟା ଭଲ ଫିଜିକାଲ ଏକ୍ସରସାଇଜ ବି ଗୋଟେ। ଖେଳୁଛନ୍ତି, ଦେଖିଲେ ତ। ଡିନର ତ ସରିଲାଣି। ଆଉ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ମୋର ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍ ମାଧ୍ୟମରେ। ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ତ ସମସ୍ତେ ସବୁବେଳେ ଚେଷ୍ଟା କରନ୍ତୁ ଯେମିତିକି ନିଜ ଲାଇଫ୍ରେ ଖୁସିଟା ରହିପାରିବ ବା ଖୁସିରେ ଆପଣ ନିଜେ ରହିପାରିବେ।